ପରେ ସ୍ୱାଗତ। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। 24 କିମ୍ବା 25 ତାରିଖରେ ସୃଷ୍ଟି ହୋଇପାରେ ଦ୍ୱିତୀୟ ଲଘୁଚାପ, ଆଉ 28 କିମ୍ବା 29ରେ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ। ଲଘୁଚାପ ପ୍ରଭାବରେ ସପ୍ତାହେ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ପାଣିପାଗ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ବର୍ଷାର ପ୍ରଭାବ ଏସବୁ ଜିଲ୍ଲାଗୁଡ଼ିକର ଅଧିକ ରହିବ ବୋଲି କୁହାଯାଇଛି। ତେବେ ଅକ୍ଟୋବର ଶେଷ ସପ୍ତାହ ଏବଂ ଅକ୍ଟୋବର ଶେଷ ଆଡ଼କୁ ଘନ ଘନ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ତିନୋଟି ଲଘୁଚାପ ପଛକୁ ପଛ ହୋଇ ଆସିବେ ଏବଂ ଏହାର ପ୍ରଭାବ ରାଜ୍ୟର ଉପକୂଳବର୍ତ୍ତୀ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ପଡ଼ିବ ବୋଲି କୁହାଯାଉଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି। ସ୍ପଷ୍ଟ ଲଘୁଚାପ ଦେଖାଦେଇଛି। ଏବେ ବର୍ତ୍ତମାନ ତାର ଗତି କୁଆଡ଼େ ରହିବ ଏବଂ ଆଗାମୀ ଦିନରେ ତାର ପ୍ରଭାବରେ ଓଡ଼ିଶାରେ ବର୍ଷା କେମିତି ହେବ ଏବଂ ତାର ଗତିପଥ କ'ଣ ରହିବ, ସେ ବିଷୟରେ ଆମେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ମାନେ ପ୍ରତ୍ୟାବର୍ତ୍ତନ ହେଇଛି ଏବଂ ଉତ୍ତର ପୂର୍ବ ମନସୁନ ବାୟୁ ମାନେ ତାର ଅନସେଟ୍ ରହିଛି। ଏଇ ଟ୍ରାନଜିଟ୍ ପିରିୟଡ଼ରେ ସିଷ୍ଟମ ଥୋଡ଼ା ଇରାଟିକ୍ ବିହେଭ୍ କରୁଛନ୍ତି। ଆଉ ଯଦି କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ଥିବ, ତାହେଲେ ତାର ଏତେଟା ଡେଭିଏସନ୍ ରହିବନି, କାରଣ ସିଷ୍ଟମ ୱିକ୍ ଅଛି ବୋଲିକି ଡେ ଟୁ ଡେରେ ତାର ଡେଭିଏସନ୍ ରହୁଛି। ସକାଳର ଫୋରକାଷ୍ଟ ସନ୍ଧ୍ୟାବେଳ ଫୋରକାଷ୍ଟ ମ୍ୟାଚ୍ କରୁନି ବା ଗୋଟିଏ ମଡେଲର ଅନ୍ୟ ଗୋଟିଏ ମଡେଲ ସହିତ ମ୍ୟାଚ୍ କରୁନି। କାରଣ ଯଦି ଷ୍ଟ୍ରଙ୍ଗ ସିଷ୍ଟମ ଥିବ, ପ୍ରାୟ ଅଧିକାଂଶ ମଡେଲ ତାକୁ ମାନେ ରେକଗ୍ନାଇଜ କରିବେ ଏବଂ ତାର ଗତିପଥ ବା ତାର ଇଣ୍ଟେନ୍ସିଟି ପ୍ରାୟ ଏତେଟା ଭାରି କରେ ନା ବା ଡେଭିଏଟ୍ ହୁଏ ନା, କିନ୍ତୁ ଭ୍ୟାରି କରୁଛି। ଯେମିତି ବର୍ତ୍ତମାନ ଯୋଉଟା କହୁଛନ୍ତି ଲଘୁଚାପ କ୍ଷେତ୍ର, ସିଏ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ବର୍ଡର ଏରିଆ ହଉ ବା ତାମିଲନାଡୁ ଭିତରେ ପଶିବାର ଅଛି, କିନ୍ତୁ ସେ ସିଷ୍ଟମଟା ବି ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦେଖାଉଛି। ସ୍ଲାଇଟଲି ତାର ହାୟର ଲେଭେଲର ୱିଣ୍ଡ ପାଟର୍ନ ଚେଞ୍ଜ ହେଲେ ଓଡ଼ିଶାରେ 25-26ରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେ ବର୍ଷାଟା ବର୍ତ୍ତମାନ ଯାହା ଦେଖାଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଉପକୂଳ ପାଟରେ ସାମାନ୍ୟ ବର୍ଷା ବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, ଯୋଉଟାକି ଆମର 25-26 ଆଡ଼କୁ ବା 24ରୁ 26 ଭିତରେ ସେ ବର୍ଷା ରହିବ। କିନ୍ତୁ ଏଇ ଯୋଉ ଟ୍ରାନଜିଟ୍ ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କୋଉ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍ ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26-27କୁ ତାର ଫର୍ମେସନ ହେବାର ଦେଖାଉଛି, ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ ହେବ। ଆଉ ଗୋଟେ ସିଷ୍ଟମ ବି 28-29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କୋଉ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ। ଗୋଟାଏ ଦୁଇଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ଅଦରୱାଇଜ ସେମିତି କିଛି ନାହିଁ। ଆଉ ଗୋଟେ ସିଷ୍ଟମ ଅଛି, ତାର ବି ସେମିତି ଗତିପଥ ଯଦିଓ ପୂର୍ବ ଭଳିଆ ରହୁଛି, କିନ୍ତୁ ଏଇଟା ପୁଣି 4-5 ଦିନ ପରେ ହିଁ କ୍ଲିୟର ହେବ। କାରଣ ତାର ଆଉ ଗୋଟେ ସିଷ୍ଟମ ବି ରହୁଛି 26-27 ତାରିଖ, ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି, ଆଉ ଗୋଟେ ସିଷ୍ଟମ 28-29ରେ ଫଳ ହେଉଛି।
ସାର୍, ଯୋଉ ଆଗକୁ ଯୋଉ ଆସୁଛି, ଯୋଉ ସିଷ୍ଟମ ଗୁଡାକ ଜେନେରେଟ୍ ହେଉଛି, ତାର ପ୍ରଭାବଟା ଓଡ଼ିଶାରେ କେମିତି ରହିବ?
ତାର ବି ପ୍ରଭାବ ଦେଖାଉଛି। ସେକେଣ୍ଡ ଯୋଉ ସିଷ୍ଟମ 26-27, ସେଟା ବି ସେ ଓଡ଼ିଶାରେ ପ୍ରଭାବ ରହିବ 29, 30, 31 ଆଡ଼କୁ। କିନ୍ତୁ କଥା ହେଲା ଆର କିଛି ଚେଞ୍ଜେସ୍ ଆସିପାରେ, ବର୍ତ୍ତମାନ ପ୍ରିଲିମିନାରୀ କହିବାଟା। କିନ୍ତୁ ମଡେଲ ମୁଁ ଯେମିତି କହିଲି, ଏସବୁ ୱିକ୍ ସିଷ୍ଟମ, ଯାହାଫଳରେ କି ତାର ଡେ ଟୁ ଡେ ଫୋରକାଷ୍ଟରେ ଭାରିଏସନ ରହୁଛି।
ଆଜ୍ଞା, ଅକ୍ଟୋବର ଆସିଲେ ଓଡ଼ିଶାରେ ଗୋଟେ ବାତ୍ୟା ଭୟ ସାଧାରଣତଃ ରହେ। ତ ଏବେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ସବୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବଟା କେମିତି ଓଡ଼ିଶାରେ ରହିବ ଏବଂ ଓଡ଼ିଶା ଲୋକ ୟାକୁ ନେଇକି କେମିତି ସଜାଗ ହେବେ?
କାରଣ ଯୋଉ ୱିଣ୍ଡ ପ୍ୟାଟର୍ନ ରହୁଛି ଉତ୍ତର ପୂର୍ବ ମାନେ ବା ଆପଣଙ୍କର ପୂର୍ବ ଦିଗରୁ, ସେ ଜେନେରାଲି ଫେଭର କରିବ ସବୁବେଳେ ଆପଣଙ୍କର ତାମିଲନାଡୁ, ଚେନ୍ନାଇ ପାଖରେ ଯିବା ପାଇଁ। କାରଣ ଆମର ସାଧାରଣତଃ ଓଡ଼ିଶାରେ ଦେଖାଯାଇଛି, ନଭେମ୍ବର 7 ଭିତରେ ଯଦି କୌଣସି ସିଷ୍ଟମ ଆସିବ ତାହେଲେ ଓଡ଼ିଶାକୁ ଆସିବ। ନଭେମ୍ବର 7 ପରେ ସିଷ୍ଟମ ଗୁଡ଼ା ଅଧିକାଂଶ ସିଷ୍ଟମ ଆପଣଙ୍କର ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ହିଟ୍ କରେ, କିନ୍ତୁ ସେ ସମୟ ସମୟ ରିକର୍ଭ ହେଇକିରି ଓଡ଼ିଶା ଆଡ଼କୁ ଆସେ, ବର୍ଷାର ପ୍ରଭାବ ରହେ, କିନ୍ତୁ ପବନ ହୁଏ ନା, ବର୍ଷାର ପ୍ରଭାବ ରହେ।
ଏବେ ଯୋଉଟା ଆଜି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ୟାର ପ୍ରଭାବଟା ଓଡ଼ିଶାରେ କିଛି ସେମିତି ଭୟାବହତା ସୃଷ୍ଟି କରିବା ନେଇ ଆପଣ କିଛି ଆକଳନ?
ନା, ସେମିତି କିଛି ବର୍ତ୍ତମାନ ତାର ଏତେଟା ଭୟାବହତା ନାହିଁ। ବର୍ଷା ହେଇପାରେ 24ରୁ 26 ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇପାରେ। ଆଉ ଉପକୂଳ ପାଟରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ଜଣାପଡୁଛି।
ଆପଣ ଶୁଣୁଥିଲେ ଯାହା କହୁଥିଲେ, ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଅନେକ ସିଷ୍ଟମ ଆସୁଛି, ତା ହେଲେ ମଧ୍ୟ ଓଡ଼ିଶା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଭୟାବହତା ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମକୁ ସୂଚନା ଦଉଥିଲେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷ ଦାସଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ଏମିତିକି ବାତ୍ୟା ନେଇ ଆମେରିକାର ଏକ ସଂସ୍ଥା ମଧ୍ୟ ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା କେବଳ ବର୍ଷା ହେବ ବୋଲି ଆକଳନ କରିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ତେଣୁ ତାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ବର୍ଷା ଅଧିକ ପରିମାଣରେ ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟରେ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏବେ ଯେଉଁଟା ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଦୁଇଟା ହେବାର ଆକଳନ ହେଇଛି, ମୂଳତଃ ଏଇଟା ଏକ ଆମେରିକୀୟ ସଂସ୍ଥା ଏ ଆକଳନ କରିଛି। ସେମାନଙ୍କର ଆକଳନ ଆଉ ଆଇଏମ୍ଡିର ଆକଳନ ଭିତରେ କେବଳ ଏତିକି ଫରକ ଯେ ସେମାନେ ତାର ପ୍ରକୋପକୁ ବେଶୀ ହେବ ବୋଲିକିରି ଆମେରିକାନ ସଂସ୍ଥା ଅନୁମାନ ଲଗେଇଛି, କିନ୍ତୁ ଭାରତୀୟ ସଂସ୍ଥା ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ବର୍ଷା ହେବ, ଗୁଡ଼ିଏ ଜାଗା ରେଡ଼୍ ଜୋନ୍ରେ ଅଛି। ମୂଳତଃ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ୟାର ପ୍ରକୋପ ବେଶୀ ଦେଖିବା ପାଇଁ ମିଳିବ, କିନ୍ତୁ ଆନ୍ଧ୍ରପ୍ରଦେଶ ପାଖରେ ଥିବା କାରଣରୁ ସେ ପ୍ରକୋପର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ହେବ, ମୂଳତଃ ଦକ୍ଷିଣ ଓଡ଼ିଶାରେ ହେବ। ତେଣୁ ଦକ୍ଷିଣ ଓଡ଼ିଶାର ରାଜ୍ୟ ଜିଲ୍ଲାମାନେ ଯେଉଁଟା ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ଏସବୁ ଗଜପତି, ଏସବୁ ଜିଲ୍ଲାକୁ ଆମେ ରେଡ଼୍ ଜୋନ୍ରେ ରଖିଛୁ। ବୃଷ୍ଟିପାତ ସବୁ ଅଞ୍ଚଳରେ ହେବ ଓଡ଼ିଶାରେ, ତାକୁ ମଧ୍ୟ ଆମେ ଅରେଞ୍ଜ ଜୋନ୍, ୟେଲୋ ଜୋନ୍ରେ ବିଭାଜନ କରିଛୁ। ପ୍ରକୋପ କେତେ ହେବ ସେଟା ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ପ୍ରସ୍ତୁତି ହେବା କଥା। ପ୍ରକୋପ ବେଶୀ ହେବ ଇଏ ଆକଳନକୁ ଧରିକରି ହିଁ ପ୍ରସ୍ତୁତି ହେବା କଥା। ଯଦି ଆକଳନ ବେଶୀ କରିଥିବେ କମ୍ ହେବ, କିଛି କ୍ଷତି ନାହିଁ, କିନ୍ତୁ କମ୍ କରିଥିବେ ବେଶୀ ହେବ, ଆପଣ ଅଫଗାର୍ଡ଼ ହେଇଯିବେ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ପ୍ରସ୍ତୁତ ଅଛି। ସବୁ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ସତର୍କ କରିଦେଇଛୁ। ଆମର ଓଡ଼ିଶାରେ ଜିଲ୍ଲାମାନେ ମଧ୍ୟ ଏ ବାବଦରେ ବାରମ୍ବାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିକରି ଅଭ୍ୟାସ ହେଇଗଲାଣି ତାଙ୍କର ତାକୁ ସାମ୍ନା କରିବାରେ। ତେଣୁ ସମସ୍ତ ପ୍ରସ୍ତୁତି ଆମେ କରିକରି ଅଛୁ। ପ୍ରକୋପ ଯଦି ବେଶୀ ହୁଏ ସେଥିପାଇଁ ବି ଆମେ ପ୍ରସ୍ତୁତ, ପ୍ରକୋପ ଯଦି କମ୍ ହୁଏ ସେଥିପାଇଁ ମଧ୍ୟ ପ୍ରସ୍ତୁତ। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ।